ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜିର ଶୁଭ ସମୟ ହେଉଛି 9ଟା 12ରୁ 10ଟା 50, 1ରୁ 1:17, ପୁନଶ୍ଚ 3ଟା 11ରୁ 3ଟା 38। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଯଦି ପ୍ରତିଦିନ ନିଜର ଗୁରୁ ମନ୍ତ୍ରକୁ, ନିଜର ଇଷ୍ଟ ଦେବଙ୍କ ନାମ, ଗୁରୁମନ୍ତ୍ର ନାମ, ଆପଣ ଭଗବାନଙ୍କର ନାମ ପ୍ରତିଦିନ ଲେଖିବେ, ଓଁ ଲେଖିବେ, ସ୍ୱସ୍ତିକ ଚିହ୍ନ ଲେଖିବେ, ଆପଣ ଲେଖନୀ ଶୁଦ୍ଧ ହେବ, ଆପଣଙ୍କୁ ଲେଖାଲେଖି ଦିଗରେ ସଫଳତା ମିଳିବ।
ମେଷ ରାଶି, ଆପଣଙ୍କୁ ଆଜି କିଛି ନୂଆ ଶିକ୍ଷା ମିଳିବ, ଏଣ୍ଟରଟେନରୁ ଲାଭ ପାଇବେ, ପିଲାଙ୍କର କିଛି ଖୁସି ଖବର ଶୁଣିବେ, ବହୁତ ଖୁସି ରହିବେ। ବୃଷ ରାଶି, ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଟାଇମ୍ ଚାଲିଯିବ। କିଏ ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ଆପଣଙ୍କୁ କିଏ ଈର୍ଷା କରିବେ। ଆଜି ହେଲ୍ଥର କେୟାର ନିଅନ୍ତୁ, କିଛି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ସେଥିପାଇଁ କି ଦୁର୍ଗା କବଚ ଆଜି ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ। ଆପଣଙ୍କୁ ଆଜି କୌଣସି ପଡ଼ୋଶୀ କିମ୍ବା କଲିଗ, କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ବ୍ୟାଙ୍କ ଯାଇପାରନ୍ତି। ଆପଣ ଆଜି ହନୁମାନଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ପ୍ଲାନିଂ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କିଛି ନୂଆ କାମକୁ କରିବା ପାଇଁକି ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ଏଇ କାର୍ଯ୍ୟ କରିପାରିବେ। ଆଜି ଖୁସି ରହିବେ, ବହୁତ ବଢ଼ିଆ ଖାଦ୍ୟ ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆଜି କିଛି ଟ୍ରାଏ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ପାଦରେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନଙ୍କର ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ବିଭିନ୍ନ ଦିଗରୁ ଲାଭ ମିଳିବ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ବହୁତ ବିଜି ରହିବେ, ବିଭିନ୍ନ କାମ କରିବେ, କ୍ୟାରିୟରକୁ ନେଇକି ଆଜି ଏକ୍ସାଇଟେଡ଼ ରହିବେ, କ୍ୟାରିୟର ଦିଗରୁ କିଛି ଲାଭ ମିଳିବ। ଆପଣ ଆଜି ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତୁ, ନହେଲେ ହ୍ୱାଇଟ୍ ରୁମାଲ ପାଖରେ ରଖନ୍ତୁ। କିଛି ରେଡ଼୍ର ତା ଦେହରେ ସ୍ୱସ୍ତିକ କରିଦିଅନ୍ତୁ। ରେଡ଼୍ ହ୍ୱାଇଟ୍ ବି ପିନ୍ଧିପାରିବେ। ଯଦି ଇଣ୍ଟରଭ୍ୟୁ ଜବ୍ରେ ଯାଉଛନ୍ତି, ଆପଣ ଲାଇଟ୍ ରେଡ଼୍ କଲର୍ ର କିଛି ଧାରଣ କରିପାରିବେ। ଧନୁ ରାଶି, ଆପଣ ଆଜି ଦୂର ଯାତ୍ରା କରିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କିଛି ଦିଗରୁ ଲାଭ ମିଳିବ। ମକର ରାଶି, ଆପଣଙ୍କୁ ଆଜି କିଏ ବିରକ୍ତ କରିପାରନ୍ତି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, କିଛି ସିକ୍ରେଟ୍ ଜିନିଷ ଆଜି ଜାଣିବେ, କୌଣସି ନ୍ୟୁଜ୍ ଦ୍ୱାରା ଆପଣ କଷ୍ଟ ପାଇପାରନ୍ତି। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଛି। କୁମ୍ଭ ରାଶି, ଆପଣଙ୍କୁ ଆଜି ଘରୁ ସହଯୋଗ ମିଳିବ, ବିଜନେସରେ ଲାଭ ପାଇବେ, ନୂଆ ଖୁସି ଉତ୍ସାହ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ତାରିଣୀ ମାଆଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ମୀନ ରାଶି, ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ଡିସ୍ପ୍ୟୁଟ୍ରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ। ଆପଣ ଯଦି କୌଣସି କାର୍ଯ୍ୟରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନୁହଁ, ଚିନ୍ତା କରିବା ପୂର୍ବରୁ, ପ୍ଲାନିଂ କରିବା ପୂର୍ବରୁ ଆପଣ ଗୋଟେ ସଂକଳ୍ପ ନଡ଼ିଆ ବସାଇ ଦିଅନ୍ତୁ। କାମ ଯେତେବେଳେ ଷ୍ଟାର୍ଟ କରିବେ, ଏକ ନଡ଼ିଆ ବାଡ଼େଇ ଦେଇକି କାର୍ଯ୍ୟ ଆରମ୍ଭ କରିବେ। ନଡ଼ିଆ ବାଡ଼େଇଲା ବେଳେ କହିବେ, ଜୟ ଗଣେଶ କାଟେ କଳସ। ଏହାକୁ କହିକି ଆପଣ ଗଣେଶଙ୍କୁ ପୂଜା କରିକି କାମ ଆରମ୍ଭ କରନ୍ତୁ। କାମ ଅନେକ ବାଧାବିଘ୍ନରୁ ଦୂର ହେଇକି କାମ କମ୍ପ୍ଲିଟ୍ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।